ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛୁ। ସେ ହେଉଛି ଚଟପଟା ମଜାଦାର ପୋଟଳ ଆଉ କାଙ୍କଡ଼ର ଚପ୍। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯାଉଛି ଏବଂ ଖାଇବାକୁ ବି ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ଥରେ ଏମିତି ପୋଟଳ କାଙ୍କଡ଼କୁ ଘରେ ଚପ୍ ବନେଇ ଖାଆନ୍ତୁ, ବହୁତ ମଜା ଲାଗିବ। ଆକୁ ଆପଣ ସନ୍ଧ୍ୟା କିମ୍ବା ସକାଳର ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆପଣ ପୁରା ପ୍ରୋସେସ୍ ଜାଣିପାରିବେ। Welcome to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଆଜିର ଏ ପୋଟଳ ଆଉ କାଙ୍କଡ଼ର ଚପ୍ ପାଇଁ ନେଇଛୁ 5ଟି କାଙ୍କଡ଼ ଆଉ 5-6ଟି ପୋଟଳ। ପ୍ରଥମେ ତାକୁ ଭଲ ଭାବେ ଧୋଇ ନେବା। ଧୋଇ ସାରି ପୋଟଳ ଆଉ କାଙ୍କଡ଼ର ବାହାର ଅଂଶକୁ ଭଲ ଭାବେ ଚାଞ୍ଚି ନେବା। ଏମିତି ଦେଖନ୍ତୁ, ଏମିତି ଚାଞ୍ଚି ନେବେ। ଚାଞ୍ଚି ସାରିଲା ପରେ ପୋଟଳକୁ ମଝିରୁ ଅଧା କରିବେ, କିନ୍ତୁ ଅଧା କରି ଫାଳ କରିବେ, କିନ୍ତୁ ପୁରା ଫାଳ କରିବେନି। ତା ଗୋଟେ ପୋଟଳ ଏମିତି ଲାଗି ରହିବା ଦରକାର। ଆଉ ତାପରେ କ'ଣ କରିବେ, ଭିତର ଅଂଶ ଯେଉଁ ଅଛି ତାର ଅନ୍ତି ଗୁଡ଼ିକ ତାକୁ ବାହାର କରିଦେବେ। ତାକୁ ଫୋପାଡ଼ିବା ଦରକାର ନାହିଁ। ତାକୁ ଆପଣ ଯେକୌଣସି ଭଜା ଆଇଟମ୍ରେ ବି ପକାଇ ଆପଣ ଖାଇପାରିବେ। ଏବେ ଦେଖନ୍ତୁ, ପୋଟଳକୁ ଯେମିତି କାଟିଲେ ସେମିତି କାଙ୍କଡ଼କୁ ମଧ୍ୟ ମଝିରୁ ଫାଳ କରିଦେବେ। ତାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଧୀରେ ଧୀରେ କରି ତାର ମଝି ଭିତର ଅଂଶ ଗୁଡ଼ିକୁ ବାହାର କରିଦେବେ। ସେ ଭିତରେ ଆମେ ପରେ ଆମେ ଦେଖିବେ ସେଥିରେ ଆମେ ଷ୍ଟଫିଂ ଭର୍ତ୍ତି କରିବା। ଚପ୍ ବନାଇବା ପାଇଁ ଯେଉଁ ଷ୍ଟଫିଂ ବନାଇବା ତାକୁ ସେଥିରେ ପୁର ହିସାବରେ ଦେବା ବା ଆମର ଷ୍ଟଫିଂ ହିସାବରେ ଦେବା। ତେଣୁ ପ୍ରଥମେ ଏମିତି ଧୀରେ ଧୀରେ କରି ପୋଟଳ ଟିକେ ସଫା କରିଦେବେ। ଏ ଦେଖନ୍ତୁ, ଆମର ସଫା ଭିତର ଅଂଶ ସଫା ହୋଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଏ ଚପ୍ ପାଇଁ ଆମେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ଆମେ ନେଇଛୁ 4ଟି ଆଳୁ ନେଇଛୁ। ତାକୁ ପ୍ରଥମେ ଆମେ ସିଝେଇ ଦେଇଛୁ। ସିଝେଇ ଦେଲେ ଆପଣଙ୍କର ଟାଇମ୍ ଟିକେ ସେଭ୍ ହେବ। ଏବଂ ମସଲାରେ ଆମେ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଳା ପତଳା କାଟିଛୁ, କଞ୍ଚା ଲଙ୍କା 5-6ଟି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଏବଂ ଅଦା ରସୁଣ ଛେଚା ଗୋଟେ ଚାମଚ ଏବଂ କିଛି ଧନିଆ ପତ୍ର। ଏବେ ଗୋଟେ କଡ଼େଇ ଗରମ କରିବା। 60ରୁ 70 ଗ୍ରାମ ତେଲ ନେବା। ଯେକୌଣସି କୁକିଂ ଅଏଲ୍ ଆପଣ ୟୁଜ୍ କରିପାରିବେ। ସେଠି ଗୋଟେ ଚାମଚ ତେଲ ଗରମ ଆସିଲେ ଗୋଟେ ଚାମଚ ସୋରିଷ ଦେଇ ଫୁଟିବାକୁ ଦେବା। ସୋରିଷ ଫୁଟି ଆସିଲେ ଏବେ ଆମେ ସେଠି ଆଡ଼୍ କରିବା ପିଆଜ। ଏ ଦେଖନ୍ତୁ, ପିଆଜ ଏବେ ଆଡ଼୍ କଲେ। ପିଆଜକୁ ଟିକେ ହାଲକା ଭାଜି ନେବେ, ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। ଅଳ୍ପ ଟିକେ ହାଲକା ହୋଇ ଆସିଲେ ଏବେ ସେଠି ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ପିଆଜକୁ ପ୍ରଥମେ 1ରୁ 2 ମିନିଟ୍ ଭାଜି ନେବେ। ତାପରେ ଆମର ଅଦା ରସୁଣ ପେଷ୍ଟ ଆମେ ତ ୟୁଜ୍ କରିନୁ, ଛେଚିକି ୟୁଜ୍ କରୁଛୁ। ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ। ଅଦା ରସୁଣ ଛେଚାକୁ ମଧ୍ୟ ତା ସାଙ୍ଗରେ ଟିକେ ଭଲ ଭାବେ ଗୋଳାଇ ଦେବେ। ଇଏ ବହୁତ ବଢ଼ିଆ ବାସ୍ନା ଆଣିବ, ଏକଦମ କଷା ଟାଇପ୍ର ବଢ଼ିଆ ଗୋଟେ ବଢ଼ିଆ ବାସ୍ନା ଆସିବ। ଏବଂ ତାକୁ ଟିକେ ଭଲ ଭାବେ ଭାଜି ଆସିଲେ ଏଠି ଆମେ ଏବେ କଞ୍ଚା ଲଙ୍କା ଆଡ଼୍ କରିବା। କଞ୍ଚା ଲଙ୍କାକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ରାଗ କମ୍ ଖାଇବାର ଥିଲେ କମ୍ ଲଙ୍କା ବି ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏସବୁ ଭଲ ଟିକେ ଭାଜି ହୋଇଗଲେ ତାପରେ ଏଠି ଆଡ଼୍ କରିବା ଟମାଟୋ। ଟମାଟୋ ଯେଉଁ ଗୋଟେ ନେଇଥିଲୁ ମିଡ଼ିୟମ୍ ସାଇଜ୍, ତାକୁ ଛୋଟ ଛୋଟ କରି ପତଳା ପତଳା କରି କାଟି ରଖିଥିଲୁ, ତାକୁ ଏଠି ଆମେ ଏବେ ଆଡ଼୍ କଲୁ। ଟମାଟୋକୁ ମଧ୍ୟ ଆଉ 1ରୁ 2 ମିନିଟ୍ ତାକୁ ମଧ୍ୟ ସେ ପିଆଜ ଅଦା ରସୁଣ ଛେଚା ସାଙ୍ଗରେ ଭାଜି ନେବେ। ତାପରେ ଏଠି ଆମେ ଆଡ଼୍ କଲୁ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଆପଣ ଲଙ୍କା କମ୍ ଖାଇବାର ଥିଲେ କମ୍ ଲଙ୍କା ପାଉଡ଼ର ୟୁଜ୍ କରିବେ, ନାହିଁ ତ ଏକଦମ ଅଳ୍ପ ଟିକେ ଦେବେ, ତାହେଲେ ଟିକେ ସ୍ୱାଦ ଟିକେ ଭଲ ଆସିବ, ଫିକା ଫିକା ଲାଗିବ। ଏସବୁକୁ ଆଡ଼୍ କରିସାରିଲା ପରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବେ, ବେଶୀ ଜାରିବା ଦରକାର ନାହିଁ। ଏସବୁ ଭଲ ଭାବେ ଭାଜି ଆସିଲେ ଏଠି ଆମେ ଏବେ ଆଡ଼୍ କରିବା ଏ ଯେଉଁ ରଖିଥିଲେ ଆମେ ସିଝା ଆଳୁ, ସିଝା ଆଳୁକୁ ଏଠି ଆଡ଼୍ କରି ତାକୁ ଗୋଟେ ମେସର ସାହାଯ୍ୟରେ ତାକୁ ଏଠି ମେସ୍ କରିଦେବା। ଆପଣ ଚାହିଁଲେ ସେ ଖଡ଼ିକା କିମ୍ବା କରଚୁଲି ସାହାଯ୍ୟରେ ବି କରିପାରିବେ, ନାହିଁ ତ ଏମିତି ହାତରେ ବି ଚକୁଡ଼ିକି ଆପଣ ଦେଇପାରିବେ। ମେସର ସାହାଯ୍ୟରେ କଲେ ଟିକେ ତା'ର ମଏଶ୍ଚର ଆଉ ବାହାରିବନି। ତାକୁ ଟିକେ ମେସର ସାହାଯ୍ୟରେ ମେସିଂ କରିସାରିଲା ପରେ ତାକୁ ଭଲ ଭାବରେ ମସଲା ସାଙ୍ଗରେ ଆମେ ଗୋଳେଇ ଦେବା। ମସଲା ଭଲ ଭାବରେ ଟିକେ ଗୋଳେଇ ତାକୁ ଟିକେ ଆଉ 2-3 ମିନିଟ୍ ଭାଜି ନେବା। 2-3 ମିନିଟ୍ ଭାଜି ହୋଇସାରିଲା ପରେ ଏଠି ଆଡ଼୍ କରିବା ଆମେ ଗୋଟେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଚାଟ୍ ମସଲା ଦେଲେ ସେ ଷ୍ଟଫିଂର ସ୍ୱାଦ ଆଉ ଟିକେ ଭଲ ଚଟପଟା ଆସିବ। ଆପଣ ଚାଟ୍ ମସଲା ଥିଲେ ୟୁଜ୍ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଚାଟ୍ ମସଲା ଦେଇସାରିଲା ପରେ ଆଉ ଟିକେ ତାକୁ ଭଲ ଭାବରେ ସବୁ ଆମ ଷ୍ଟଫିଂକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବେ ଭାଜି ନେବା। ଇଏ ଆମର ଷ୍ଟଫିଂ ପାଖାପାଖି ରେଡ଼ି ହୋଇଗଲା। ଏବେ ଷ୍ଟଫିଂର ଲାଷ୍ଟ ଷ୍ଟେପ୍ରେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଗୋଟେ ଭଲ ବାସ୍ନା ଆଣିବ। ଅଳ୍ପ କିଛି ଧନିଆ ପତ୍ର, ମାତ୍ର 2ରୁ 3 ଚାମଚ ଧନିଆ ପତ୍ରକୁ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବେ ମିଶାଇ ନେବେ। ଆଉ ବେଶୀ କିଛି ଭାଜିବା ନାହିଁ, ମାତ୍ର 2-3 ମିନିଟ୍ ତାକୁ ଟିକେ ଭଲ ଭାବେ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ଆମର ଷ୍ଟଫିଂ ରେଡ଼ି ହୋଇଯିବ। ତାକୁ ପ୍ରଥମେ ବାହାରକୁ ବାହାର କରିଦେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇସାରିଲେ ଆମେ ଯିବା ନେକ୍ସଟ ଷ୍ଟେପ୍ରେ। ଆମର ଯେଉଁ ପୋଟଳ ଆଉ କାଙ୍କଡ଼କୁ ଚିରିକି ରଖିଥିଲେ, ଫାଳ କରି ରଖିଥିଲେ, ସେଥିରେ ଭରିବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଆମର ଷ୍ଟଫିଂ ଥଣ୍ଡା ହୋଇଯାଇଛି। ଏମିତି ଅଳ୍ପ ଅଳ୍ପ କରି ଗୋଟେ ଚାମଚର ହେଲ୍ପ ନେଇ କିମ୍ବା ହାତରେ ମଧ୍ୟ ଆପଣ ଭରିପାରିବେ। ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ଅଳ୍ପ ଅଳ୍ପ ଦେଇ ତାକୁ ଏକଦମ ସମାନ କରିଦେବେ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଟେ ପୋଟଳ ଷ୍ଟଫିଂ ଭରା ହୋଇଗଲା। ସେମ୍ ପ୍ରୋସେସ୍ରେ, ସେମ୍ ବା ସେମ୍ ଉପାୟରେ ଗୋଟେ କାଙ୍କଡ଼ରେ ମଧ୍ୟ ଭରିଦେବା। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆମର ଡେସ୍କ୍ରିପସନ୍ ବକ୍ସରେ ଆମେ ୟୁଜ୍ କରିଥିବା, ବ୍ୟବହାର କରିଥିବା ସାମଗ୍ରୀର ଲିଷ୍ଟ, ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। ଏ ଦେଖନ୍ତୁ, ଆମର ସବୁ ଷ୍ଟଫିଂ ଭରା ହେଇଗଲା କାଙ୍କଡ଼ ପୋଟଳରେ। ଦେଖନ୍ତୁ କେମିତି କଲର୍ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆପଣ ଚାହିଁଲେ ଆମର ଉପର I button ଲିଙ୍କରେ ମଧ୍ୟ ଆମେ ପୂର୍ବରୁ ବନାଇଥିବା ଭେଜ୍ ନନ୍ ଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଦେଉଛୁ, ଆପଣ ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ଏ ପୋଟଳ କାଙ୍କଡ଼ ଛାଣିବା ପାଇଁ ବ୍ୟାଟର୍ ବନାଇବା। ବ୍ୟାଟର୍ ଆମେ ନେଇଛୁ ଗୋଟେ ହାଫ୍ କପ୍ ବେସନ ଆଉ ଗୋଟେ ହାଫ୍ କପ୍ ଚାଉଳ ଅଟା ବା ରାଇସ୍ ଫ୍ଲୋର୍। ଏଠି ଆମେ ଆଡ଼୍ କଲୁ ସ୍ୱାଦ ଅନୁସାରେ ଲୁଣ। ଏବେ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ବା ଚୁଟକି ଗୋଟେ ହାଫ୍ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଚାହିଁଲେ ସ୍କିପ୍ କରିପାରିବେ, କାରଣ ଅଲରେଡ଼ି ଆମେ ଆଗରୁ କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ମଧ୍ୟ ଦେଇଛନ୍ତି ଷ୍ଟଫିଂରେ। ତେଣୁ କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ଆପଣ ଲଙ୍କା ପାଉଡ଼ର ୟୁଜ୍ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଆମେ ଆକୁ ଟିକେ ଚଟପଟା ବନେଇବା ପାଇଁ ଲଙ୍କା ପାଉଡ଼ର ୟୁଜ୍ କରିଛୁ। ଆଉ ଗୋଟେ କଥା ମନେ ରଖିବେ, ଇଏ ବ୍ୟାଟର୍ ବନେଇବା ପାଇଁ ମ୍ୟାକ୍ସିମମ୍ ଦେଢ଼ ଯେଉଁ ହାଫ୍ କପ୍, ଆମେ ଯେଉଁ ମେଜରମେଣ୍ଟ କପ୍ରେ ହାଫ୍ କପ୍ ନେଇଛୁ ବେସନ ଆଉ ରାଇସ୍ ଫ୍ଲୋର୍, ସେମ୍ କପ୍ରେ ଦେଢ଼ କପ୍ ପାଖାପାଖି ପାଣି ଲାଗିବ, ବେଶୀ ପାଣି ଲାଗିବନି। ଆଉ ପାଣି ଦେଲାବେଳେ ଏକଦମ ଏକା ସାଙ୍ଗରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଆମର ଦେଖନ୍ତୁ ବ୍ୟାଟର୍ ରେଡ଼ି ହୋଇଗଲା। ଏବେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ନେଇଛୁ ଆମେ 500ରୁ 700 ଗ୍ରାମ। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ। ଯେମିତି ଗରମ ହୋଇ ଆସିବ ଏବଂ ଛାଣିବା ଷ୍ଟାର୍ଟ କରିବେ। ଆଉ ଯେମିତି ଛାଣିବା ଷ୍ଟାର୍ଟ କରିବେ, ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ କରିନେବେ। ଲୋ କରିବେନି କିମ୍ବା ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ରଖିବେ। ପ୍ରଥମେ 2-3 ମିନିଟ୍ ଛାଡ଼ିଦେବେ। ଆପଣ ଯେତେଟା ପକାଇବେ ପୋଟଳ କିମ୍ବା କାଙ୍କଡ଼, 2-3 ମିନିଟ୍ ଛାଡ଼ିଦେବେ। ସେ ଗୋଟେ ପଟ ହୋଇସାରିଲା ପରେ ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବେ। ମଝିରେ ମଝିରେ ତାକୁ ଏମିତି ଓଲଟ ପାଲଟ କରୁଥିବେ, ତାହେଲେ ଠିକ୍ ଭାବରେ ସିଝିପାରିବ ଦୁଇ ସବୁ ଚାରିପଟର। କାରଣ ପୋଟଳ କାଙ୍କଡ଼ କଞ୍ଚା ଥିଲା ଆଉ କାଙ୍କଡ଼ର ଟିକେ ତା'ର ମୋଟା ଅଂଶ ଥାଏ କାଙ୍କଡ଼, ସେ ପାଇଁ ଟିକେ ଟାଇମ୍ ଲାଗିବ। ତେଣୁ ଏକଦମ ଫ୍ଲେମ୍କୁ ଲୋ କରିବେନି, ଲୋ କଲେ ବେଶୀ ତେଲ ପିଇଯିବ। ତ ଛାଣିଲା ବେଳେ ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ତାହେଲେ ଆପଣଙ୍କର ପୋଟଳ ଛଣା, ପୋଟଳ କିମ୍ବା କାଙ୍କଡ଼ ଆମେ ଛାଣିବା, ଯାହା ବି ଛାଣିବା, ତାହେଲେ ଠିକ୍ ଭାବେ ଛଣା ହୋଇପାରିବ। ଆଉ କଣ୍ଟିନ୍ୟୁଅସଲି ଏମିତି ମଝିରେ ମଝିରେ ତାକୁ ଓଲଟ ପାଲଟ କରୁଥିବେ, କାରଣ ଦୁଇଟା ଯାକ ଆମର କଞ୍ଚା ଆଇଟମ୍ ଅଛି, ତ ଟିକେ ସିଝିବାକୁ ଟାଇମ୍ ଲାଗିବ। ଆମର ଏ ପୋଟଳ କାଙ୍କଡ଼ ଯେହେତୁ କଞ୍ଚା ଅଛି, ତେଣୁ ମ୍ୟାକ୍ସିମମ୍ ଇଏ ଯେକୌଣସି ପୋଟଳ କିମ୍ବା କାଙ୍କଡ଼ ଛାଡ଼ିଲା ବେଳେ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ଯେତେବେଳେ ଦେଖିବେ କଲର୍ ଏମିତି ଡିପ୍ ବ୍ରାଉନ୍ ହୋଇଗଲା, ଜାଣିବେ ଆପଣଙ୍କର ଠିକ୍ ଭାବରେ ଛଣା ହୋଇଯାଇଛି। ତେଣୁ ଆକୁ ବାହାରକୁ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ଆପଣ କାଙ୍କଡ଼ ମଧ୍ୟ ଛାଣିବେ। ଛାଣିଲା ବେଳେ ଦର୍ଶକ ବନ୍ଧୁ ବିଶେଷ କରି ଧ୍ୟାନ ଦେବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଅଳ୍ପ ଅଳ୍ପ କରି ଆପଣଙ୍କ ତେଲର କ୍ୱାଣ୍ଟିଟି ହିସାବରେ ଛାଣିବେ, ବେଶୀ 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 କରି ତେଲରେ ପକାଇବେନି। ଦେଖନ୍ତୁ, ଆମର ପୋଟଳ ତିନୋଟି ଯେଉଁ ପକାଇଥିଲେ ତିନୋଟି ଛଣା ହୋଇଗଲା। ବାକି ଥିବା ପୋଟଳକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଛାଣିବା। ମନେ ରଖିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ପ୍ରଥମେ ଗୋଟେ ପଟ ହୋଇସାରିଲେ ଆଉ ଗୋଟେ ପଟକୁ ଓଲଟେଇ ଦେବେ ଏବଂ ମଝିରେ ମଧ୍ୟ ତାକୁ କଣ୍ଟିନ୍ୟୁଅସ୍ ଟିକେ ଉପର ତଳ କରୁଥିବେ, ତାହେଲେ ଦୁଇ ପାର୍ଶ୍ୱ ଏବଂ ଭିତର ଅଂଶ ଭଲ ଭାବରେ ସିଝିପାରିବ ଆଉ ଛାଣି ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ରେସିପି ଏବେ ଆମର ବର୍ଷା ସିଜନ୍ ଚାଲିଛି, ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ସନ୍ଧ୍ୟାବେଳେ ନା ସ୍ନାକ୍ସରେ ୟୁଜ୍ କରିପାରିବେ। ଏ ଦେଖନ୍ତୁ, ଆମର ପୋଟଳ ଛଣା ସରିଗଲା। ଏବେ କାଙ୍କଣ ଛାଡ଼ିବା। ସେମ୍ ପ୍ରୋସେସ୍ରେ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ ଏବଂ ଅଳ୍ପ ଅଳ୍ପ କରି ଛାଣିବେ ଏବଂ ଗୋଟେ ପଟ ହୋଇସାରିଲେ ପ୍ରଥମେ ଗୋଟେ ପଟ ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବେ। ଗୋଟେ ପଟ ହୋଇସାରିଲେ ତା ସେପଟକୁ ଓଲଟେଇ ଦେବେ। ସେପଟକୁ ଓଲଟେଇ ସାରିଲା ପରେ ଆଉ 2-3 ମିନିଟ୍ ମଧ୍ୟ ତାକୁ ଛାଣିବେ। ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଲାଗିବ ଏବଂ ମଝିରେ ମଝିରେ ତାକୁ ଏମିତି ଓଲଟ ପାଲଟ କରୁଥିବେ, ତାହେଲେ ଦୁଇ ପଟ ବରାବର ସିଝିପାରିବ ଏବଂ ଛାଣି ହେଇପାରିବ। ଦର୍ଶକ ବନ୍ଧୁ, ଯେହେତୁ ଏ କାଙ୍କଣ ଆଉ ପୋଟଳ କଞ୍ଚା କଞ୍ଚାକୁ ଆମେ ଛାଣୁଛନ୍ତି, ତେଣୁ ଟିକେ ସମୟ ଦେବେ, ନହେଲେ ସେ କଞ୍ଚା କଞ୍ଚା ରହିବ ଭିତର ଅଂଶ। ଏବଂ ଆଉ ମଝିରେ ମଝିରେ ଏମିତି ଓଲଟ ପାଲଟ କରୁଥିବେ, ତାହେଲେ ଆପଣଙ୍କର ପୋଟଳ ଆଉ କାଙ୍କଡ଼ ଭଲ ଭାବେ ଛାଣି ପାରିବ। ତେଣୁ ଆପଣ ତାହେଲେ ଭଲ ଭାବେ ଛାଣି ହେଲେ ଆପଣ ଟେଷ୍ଟ ଭଲ ଆସିବ। ଏମିତି ଦେଖିବେ, ଯେତେବେଳେ ଡିପ୍ ବ୍ରାଉନ୍ ହୋଇ ଆସିଲା, ଜାଣିବେ ଆପଣଙ୍କର ସବୁ ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଆପଣ ବାହାରକୁ ବାହାର କରିନେବେ ଏବଂ ଗରମା ଗରମ ସର୍ଭ କରିବେ।
ଦେଖିବେ ବହୁତ ଟେଷ୍ଟ ଆସିବ। ଏ ଦେଖନ୍ତୁ, ଆମର ସବୁ ଛଣା ସରିଗଲା। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଆମର ଏ ମଜାଦାର ଟେଷ୍ଟି ଚଟପଟା ପୋଟଳ କାଙ୍କଡ଼ ରେସିପି। ରେସିପି ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓ ଆଉ ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then take care and bye bye. Jay Jagannath.